ଏ ଧର ସମସ୍ତେ। ଖାଲି ଖାଇପାରୁନି। ଅନାଅ, ଚାଲ ଚାଲ ଚାଲ, ଗୋ।
ତୋହର ଆନନ୍ଦରେ ରହିବ ସୁନା ବାହି ତୋର ହସରେ ନୀତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚଳଣିକୁ। ଆଶା କରିବି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ହି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଆ ଘରର ବଢ଼ିଆ ପୂଜା ଯେଉଁଟା କୁହନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଝିଅମାନଙ୍କର ପୂଜା ଯେଉଁଟା ହେଲା କି ମା ମଙ୍ଗଳା ବା ଭାଲୁକୁଣି ଖୁଦୁରୁକୁଣି ପୂଜା। ତ ଆମ ସାହି ଝିଅମାନେ ଆମ ଘରେ ସବୁ କେମିତି ପୂଜା କରନ୍ତି ଆଉ କ'ଣ ହୁଏ, କାଲି ଯେହେତୁ ଶେଷ ପାଳି ଥିଲା, ଶେଷ ପାଳିରେ କ'ଣ ସବୁ ହେଲା, ତ ଆପଣମାନେ ମୋ ଟାଇଟେଲ୍ ଦେଖି ଭିଡ଼ିଓରେ ଜାଣିପାରୁଥିବେ। ମୁଁ ସେଥିରେ ଲେଖିଛି କି ଖଇ ଖାଇ ଗଇଁଠା ଖାଇ ଅଇଁଠା ହେଲେ ଆଉ ଖଇ ଖାଇ ନଈ ଗଲେ। ଏଇଟା କହିବାର କଥା ହେଲା କି ଗଇଁଠା କାଲି ହେଉଛି ଶେଷ ପାଳିରେ ଗଇଁଠା ପୂଜା, ମାନେ ଏବେ ତ ମଣ୍ଡା କରୁଛନ୍ତି, ସେଇଟାକୁ ଗଇଁଠା କୁହାଯାଏ। ମାନେ ଗଇଁଠା ପୂଜାର ନାଁରେ ଗଇଁଠା ପୂଜା ହୁଏ। ଗଇଁଠା ଖାଇକି ମା ଅଇଁଠା ହେବେ ଆଉ କାଲି ତା ସହିତ ଖଇ ବି ପୂଜା କରେ, ଖଇ ଖାଇ ନଈକି ଯିବେ। ଏହା କହିବାର ହେଲା ଖଇ ଖାଇ ନଈକି ଯିବେ ମାନେ କାଲି ଯେହେତୁ ଶେଷ ପାଳି, ମା କାଲି ନଈକୁ ଯିବେ ବିସର୍ଜନ ହେବାକୁ, ସେଥିପାଇଁ କୁହାଯାଏ ଗଇଁଠା ଖାଇ ଅଇଁଠା ହେବେ ଆଉ ଖଇ ଖାଇକି ନଈକୁ ଯିବେ। ତାହେଲେ ଚାଲନ୍ତୁ ଦେଖିବା ଆମ ସାହିର ଝିଅମାନେ କେମିତି ପୂଜା କଲେ ଆଉ ଭସାଣିଟାକୁ କେମିତି ଜମେଇକି କଲେ, ସେସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ସେଥିପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂଜା ପାଇଁ ଆମର ଏଠି ସବୁ ସାଜସଜା କରୁଛନ୍ତି ଆମର ସବୁ ଝିଅମାନେ।
ପାଇଲା।
ଦେଖନ୍ତୁ, ସଜଉଛନ୍ତି ସମସ୍ତେ ମିଶି।
ଶୁଣ ସୁଜନେ, ବୁଝାଇ ମୁଁ କହୁଛି, ତପୋଇ ଯେଉଁ ପ୍ରକାରେ ମେଲାଣି ସେ ହେଉଛି। ସାନ ବୋହୂ ପାଶେ ମିଳିଲା ଘେନି କରକୁ ଯୋଡ଼ି, ସାନ ବୋହୂକୁ ସେ କହଇ ଏବେ ଯାଉଛି ଛାଡ଼ି। ଯିବା କର ବୋହୂ ଗୋ ତୁମ ପ୍ରାଣର ସଖା, ମୋତେ ମୁରୁଛିଣ କେମନ୍ତେ ଭୋଗ।
ଏଠି ସମସ୍ତେ ମଙ୍ଗଳାଙ୍କ ଗୀତ ଗାଉଛନ୍ତି ଆମ ଝିଅମାନେ।
ଖାଇବ ବାଗ ହେବ।
ଆଉ ଅଧା ଜଣ କ'ଣ କରୁଛନ୍ତି, ନଡ଼ିଆ ଫଟେଇକି କୋରାକୋରି ଫଳ ଫଳ ସବୁ କଟାକଟି ଚଲେଇଛନ୍ତି।
ମୋ କଥା ଶୁଣିପାଇଲୁ?
ଆଜି ଯେହେତୁ ଖଇ ଆଉ ଗଇଁଠା ପାଳି, ସମସ୍ତେ ପିଠା ଆଉ ଖଇ ଅଲଗା ଅଲଗା ଦେଇଥାନ୍ତି। ଖଇକୁ ଅଲଗା ରଖା ହୁଏ ଏଥିପାଇଁ କି ପିଠା ସହିତ ରଖିଦେଲେ ମିଶେଇକି ସେ ନରମ ହେଇଯିବ, ତ ଭୋଗ କଲାବେଳକୁ ସବୁ ମିଶାଯାଏ।
ପାଟି କର ନା, ଲାଷ୍ଟ ବେଳେ ଯାହା ଜାଣିଛୁ ପାଟି ଚୁପ୍ କରିବ।
ଏତେ ସାରା ଭୋଗ ତ ଜଣେ ବି ଗୋଳେଇ ପାରେନି, ସେଥିପାଇଁ ଦୁଇ ଜଣ ମିଶିକି ଗୋଳାନ୍ତି। ଯେହେତୁ ଆମର ଏଠି ବହୁତ ଲୋକ ମିଶିକି ପୂଜା କରନ୍ତି, ଆମ ସାହିଟା ବଡ଼ ସାହି, ତ ସେଥିପାଇଁ। ସବୁଠୁ ମଜା ଗୋଟେ ସେତେବେଳେ ମାନେ ଭୋଗକୁ ସବୁ ସଢ଼େଇରେ ଖାଇବା। ଆମେ ସବୁ ଯେମିତି ନଡ଼ିଆ କୋରା ସଢ଼େଇ, ମୁଁ ଏଇ ସଢ଼େଇରେ ଖାଇବି, ମୁଁ ଏଇ ସଢ଼େଇରେ ଖାଇବି, ଏମିତି କରି ବହୁତ ମଜା ହୁଏ ସଢ଼େଇରେ ଭୋଗ ଖାଇବା।
ଦେଖଉନ ସମସ୍ତେ ଭୋଗ ଆମର ଖାଇବୁ। ମୁଁ ଧରିଛି ପରା ତୋର ପାଇଁ। ଏ ଧର ସମସ୍ତେ। ଖାଲି ଖାଇପାରୁନି। ଠିଆ ହୁଅ, ଠିଆ ହୁଅ, ଅନାଅ।
ଚାଲ ଚାଲ, ଗୋ। ବଡ଼ ଠାକୁରଟା ଯିଏ ନବ, ମୁଁ ତା ଭିଡ଼ିଓ କରିବି।
ଏବେ ସବୁ ମୂର୍ତ୍ତିମାନଙ୍କୁ ନିଆହେବ ଆମର ନଦୀକୁ ବିସର୍ଜନ କରିବାକୁ। ତ ସମସ୍ତେ ଗୋଟେ ଗୋଟେ ମୂର୍ତ୍ତି ନେଇକି ବାହାରେ ଗାଡ଼ିରେ ରଖୁଛନ୍ତି ସମସ୍ତେ।
ଠାକୁର ଶୋଇ ପଡ଼ିଛନ୍ତି ଆମର।
ଏଇ ଠାକୁର ଏକାଥର ଗାଡ଼ିକି ଥୋଇଦିଅ। ଏଇ ଠାକୁରଟା ସବୁଠାରୁ ବେଶୀ ଓଜନ।
ହଁ, ଭୋଗ ମାମା ଦେଇ ନବ। ହଁ, ମାମା ଦେଇ।
ଏଇ ଚପଲ ପିନ୍ଧିଛି ନା ଖାଲି?
ଏବେ ଏଇଠି ଯେତେବେଳେ ଠାକୁରଙ୍କୁ ବିସର୍ଜନ କରାଯାଏ, ସେଠି ବି ନଦୀ ପାଖରେ ପୁଣି ଆଉ ଥରେ ପୂଜା କରାଯାଉଛି। ସବୁ ମୂର୍ତ୍ତିମାନଙ୍କୁ ପାଣିରେ ବିସର୍ଜନ କରାଯାଏ। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ମା ମଙ୍ଗଳା।